ଲାଞ୍ଚ ନେଇ ଧରାପଡ଼ିଲେ ଏଏସ୍ଆଇ ତୁଷାର ନାୟକ ଏବଂ ହୋମଗାର୍ଡ ପିକେ ସୁନ୍ଦର ରାୟ। ଜଣେ ବ୍ୟକ୍ତିଙ୍କ ନାଁ କେସ୍ ଡାଏରୀରୁ ହଟାଇବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ମାଡ଼ି ବସିଛି। ତୁଷାରଙ୍କ ବାଙ୍କୋଇଠାରେ ରହୁଥିବା ଘରେ ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବାଙ୍କୋଇ ଫାଣ୍ଡି ଏଏସ୍ଆଇ ତୁଷାର ନିକଟରେ ଉଲ୍ଲେଖନୀୟ ସେବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ। ଲାଞ୍ଚ ନେଇ ଧରାପଡ଼ିଲେ ପୋଲିସ ଏଏସ୍ଆଇ ଏବଂ ହୋମଗାର୍ଡ। ଖୋର୍ଦ୍ଧା ଭିଜିଲାନ୍ସ ଜାଲରେ ବାଙ୍କୋଇ ଫାଣ୍ଡି ଏଏସ୍ଆଇ ଏବଂ ହୋମଗାର୍ଡ। ଲାଞ୍ଚ ନେଇ ଧରାପଡ଼ିଲେ ଏଏସ୍ଆଇ ତୁଷାର ନାୟକ ଏବଂ ହୋମଗାର୍ଡ ପିକେ ସୁନ୍ଦର ରାୟ। ଜଣେ ବ୍ୟକ୍ତିଙ୍କ ନାଁରେ କେସ୍ ଡାଏରୀରୁ ହଟାଇବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ମାଡ଼ି ବସିଛି ଏବଂ ତୁଷାରଙ୍କ ବାଙ୍କୋଇଠାରେ ରହୁଥିବା ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ବାଙ୍କୋଇ ଫାଣ୍ଡି ଏଏସ୍ଆଇ ତୁଷାର ନିକଟରେ ଉଲ୍ଲେଖନୀୟ ସେବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଥିଲେ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ବଳରାମ ଲେଙ୍କା ଯୋଡ଼ିଛନ୍ତି। ବଳରାମ, ଦିନେ ଯିଏ ସମ୍ବର୍ଦ୍ଧିତ ହୋଇଥିଲେ ଭଲ କାମ ପାଇଁ, ଆଜି ସେ ଭିଜିଲାନ୍ସ ଜାଲରେ। କଣ ପାଇଁ ସେ ଟଙ୍କା ନେଉଥିଲେ? ଯେମିତିକି ସୂଚନା ରହିଛି 10,000 ଟଙ୍କା ନେଉଥିଲେ, କାହାଠାରୁ ନେଉଥିଲେ ଏବଂ ଭିଜିଲାନ୍ସ ପକ୍ଷରୁ ଯେହେତୁ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି, କଣ ଅପଡେଟ୍ ୟାରି ଭିତରେ ଆସିପାରୁଛି ବଳରାମ?
ମନ୍ଦାକିନୀ, କାଲି ରାତିର ଏଇ ଘଟଣା ଘଟିଛି। ଯୋଉ ବୋଲଗଡ଼ ଥାନାର ବାଙ୍କୋଇ ଫାଣ୍ଡିର ଏଏସ୍ଆଇ ଯିଏ ରହିଛନ୍ତି ତୁଷାର ନାୟକ, ତାଙ୍କ ନିକଟରୁ 10,000 ଟଙ୍କା ଜବତ କରାଯାଇଛି। ସେ ହୋମଗାର୍ଡ ଥ୍ରୁରେ ଯିଏ ରହିଛନ୍ତି ପିକେ ସୁନ୍ଦରାୟ, ତାଙ୍କ ଥ୍ରୁରେ ସେ ଟଙ୍କା ନଉଥିଲେ। ସିଧାସଳଖ ଟଙ୍କା ସେ କେତେବେଳେ ଗ୍ରହଣ କରୁନଥିଲେ। ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ବିଭିନ୍ନ ସମୟରେ ହଉଥିଲା, କିନ୍ତୁ ଗତକାଲି ସେ ଗୋଟେ 10,000 ଟଙ୍କା ନଉଥିଲେ, ଯୋଉଥିରେ କି ଗୋଟେ କେସ୍ ଡାଏରୀରୁ ଜଣଙ୍କ ବ୍ୟକ୍ତିଙ୍କର ନାଁକୁ ହଟେଇ ଦେବା ପାଇଁ, ତାଙ୍କ ନାଁରେ କେସ୍ ଯୋଉ ରହିଥିଲା ସେ କେସ୍ରୁ ସେ ବାଦ ଦେବା ପାଇଁ ସେ 10,000 ଟଙ୍କା ଦାବି କରିଥିଲେ, ଅଧିକ ଟଙ୍କା ଦାବି କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେ ତାକୁ ମୁଲଚାଲ କରିବା ପରେ 10,000 ଟଙ୍କାରେ ସେ ରାଜି ହେଇଥିଲେ। ଏ ସମ୍ପର୍କରେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି ସେ ଭିଜିଲାନ୍ସର ଆଶ୍ରୟ ନେଇଥିଲେ। ତେବେ କାଲି ବିଳମ୍ବିତ ରାତି ପ୍ରାୟ 11ଟା ପରେ ଯାଇକରି ଥାନାରେ ଟଙ୍କା ଯେତେବେଳେ ଦିଆଯାଉଥିଲା, ସୁନ୍ଦରାୟ ଯେତେବେଳେ ପିକେ ସୁନ୍ଦରାୟ ସେ ଟଙ୍କା ଗ୍ରହଣ କରିଥିଲେ ଏବଂ ଯାଇକରି ଏଏସ୍ଆଇ କି ଦେଇଥିଲେ। ଠିକ ଏହି ସମୟରେ ହିଁ ଖୋର୍ଦ୍ଧାର ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଲା ଏବଂ ତାଙ୍କ ନିକଟରୁ କେମିକାଲ ଯୁକ୍ତ ଟଙ୍କା ଯୋଉ 10,000 ଟଙ୍କା ତାଠୁ ଜବତ କରାଯାଇଥିଲା ଏବଂ ଉଭୟଙ୍କୁ କାଲି ରାତିରେ ବିଳମ୍ବିତ ରାତିରେ ଗିରଫ କରାଯାଇଛି ଏବଂ ଗିରଫ ପରେ ପ୍ରଥମେ ଖୋର୍ଦ୍ଧା, ତାପରେ ଭୁବନେଶ୍ୱର ତାଙ୍କୁ ନିଆଯାଇଛି। ଏବେ ତାଙ୍କର ବିଭିନ୍ନ ସ୍ଥାନରେ, କେବଳ ବାସଗୃହ ନୁହେଁ, ତାଙ୍କ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବିଭିନ୍ନ ତାଙ୍କର ପରିବାର ଯୋଉ ଲୋକମାନଙ୍କ ସହିତ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇନି। ଆୟ ବହିର୍ଭୂତ ସମ୍ପତ୍ତି କେତେ ଜବତ ହେଇଛି ଏବଂ କଣ କଣ ଜବତ ହେଇଛି ଏସବୁ କିଛି ଜଣା ପଡିନାହିଁ। କିନ୍ତୁ ଥାନାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ, କିଛି ଫାଇଲ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ୟାଙ୍କର ବହୁତ ସମ୍ପତ୍ତି ମାନେ ରହିଥିବା କଥା ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ନ କହିଥିଲେ ମଧ୍ୟ ସରକାରୀ ଭାବେ ଅନ୍ୟ ତରଫରୁ ଜଣାପଡିଛି ଯେ ୟାଙ୍କ ନାଁରେ ବିଭିନ୍ନ ଜାଗାରୁ ମଧ୍ୟ ବେଆଇନ ସମ୍ପତ୍ତି ଠୁଳ ହୋଇଥିବାର ଯୋଉ ଅଭିଯୋଗ ଆସିଛି, ଏଥିରେ କିଛି ସତ୍ୟତା ରହିଛି ଏବଂ ଆଉ କିଛି ସମୟ ପରେ ହୁଏତ ଭିଜିଲାନ୍ସ ଏ ବାବଦରେ ସ୍ପଷ୍ଟ କରିବ।
ତେବେ ବଳରାମ, ଯେହେତୁ ତାଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି, କେତୋଟି ଟିମ୍ ବର୍ତ୍ତମାନ ଚଢାଉ କରୁଛନ୍ତି ଏବଂ ଘରେ ଯେହେତୁ ଇଏ ରେଡ୍ ଜାରି ରହିଛି, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି? ତୁଷାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁଛି କି ବଳରାମ?
ନାଇଁ ମନ୍ଦାକିନୀ, ମୁଁ ଆପଣଙ୍କୁ ସେ କଥା କହୁଥିଲି ଯେ ଭିଜିଲାନ୍ସକୁ ଆମେ ଯେହେତୁ ଯୋଗାଯୋଗ କରିଥିଲୁ, ଭିଜିଲାନ୍ସ ଟିମ୍ ଏ ସମ୍ପର୍କରେ ବର୍ତ୍ତମାନ ସବିଶେଷ ସୂଚନା ଦେଇନାହିଁ। ତେବେ ଆଉ କିଛି ସମୟ ପରେ ହୁଏତ ସେମାନେ ପ୍ରେସ ରିଲିଜ ମାଧ୍ୟମରେ ହଉ କିମ୍ବା ସୂଚନା ଦେବେ ଯେ ଏଇ ଯୋଉ ରେଡ୍ କରାଯାଇଛି ଏ ବାବଦରେ ଆଉ କଣ କଣ ଅଧିକ ତଥ୍ୟ ମିଳିଛି ଏବଂ ତୁଷାର ନାୟକ ହୁଅନ୍ତୁ ବା ପିକେ ସୁନ୍ଦରାୟ, ଏମାନଙ୍କର ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ କଣ ରହିଛି ସେ ସମ୍ପର୍କରେ ଆଉ କିଛି ସମୟ ପରେ ସୂଚନା ଦେବେ।
ବଳରାମ, ଟିକେ ସ୍ପଷ୍ଟ କରିବେ କି ତୁଷାରଙ୍କ ଘରେ ତ ରେଡ୍ ଜାରି ରହିଛି, ଯିଏ ରହିଛନ୍ତି ପିକେ ସୁନ୍ଦରାୟ ହୋମଗାର୍ଡ ଯିଏ ରହିଛନ୍ତି ତାଙ୍କ ଘରେ ବି ରେଡ୍ ଜାରି ରହିଛି କି?
ଉଭୟଙ୍କ ଘର ଏବଂ ତାଙ୍କର ସମ୍ପର୍କୀୟଙ୍କ ଘର, କାରଣ ଏମାନେ ଉଭୟ ଯୋଉ ରହୁଥିଲେ ବାଙ୍କୋଇ ଫାଣ୍ଡିର ଯିଏ ତୁଷାର ନାୟକ ଏବଂ ପିକେ ସୁନ୍ଦରାୟ, ଏମାନଙ୍କର ଟିମ୍ ରହିଥିଲା। ଏମାନେ ବିଭିନ୍ନ କେସରେ ତୁଷାର ସିଧାସଳଖ ନ ନେଇ ୟାଙ୍କ ସହିତ ପିକେ ସୁନ୍ଦରାୟକୁ ମୋହରା କରି ତାଙ୍କ ମାଧ୍ୟମରେ ହିଁ ଟଙ୍କା ନେଉଥିବାର ଅଭିଯୋଗ ହଉଥିଲା। ତେଣୁ ଇଏ ନିଜକୁ ସ୍ୱଚ୍ଛ ଦେଖେଇବା ପାଇଁ ମଧ୍ୟ ଅଧିକାରୀ ଯୋଉ ରହିଛନ୍ତି ପୋଲିସ ଅଧିକାରୀଙ୍କ ନିକଟରେ ନିଜକୁ ସ୍ୱଚ୍ଛ ଦେଖେଇବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରୁଥିଲେ। ଯେମିତି ଆପଣ ସୂଚନା ଦଉଥିଲେ ଯେ କିଛି ଦିନ ତଳେ ସେ ମଧ୍ୟ ଏଠି ତାଙ୍କର ଉଲ୍ଲେଖନୀୟ ସେବା ପାଇଁ ମଧ୍ୟ ସେ
ନିହାତି ଭାବେ ବଳରାମ, ଏ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ, ଏ ଚିତ୍ର ମଧ୍ୟ ବର୍ତ୍ତମାନ ଆମେ ଦେଖିପାରୁଛୁ ଯେ ଜିଲ୍ଲା ପୋଲିସ ପକ୍ଷରୁ ଉଲ୍ଲେଖନୀୟ କାମ ପାଇଁ ତାଙ୍କୁ କେଉଁଭଳି ଭାବରେ ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି। କିନ୍ତୁ ଆଜି ଯେତେବେଳେ ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ଧରିଛି। ଭିଜିଲାନ୍ସ ବର୍ତ୍ତମାନ ରେଡ୍ ଜାରି ରଖିଛି। ତେବେ ଏହାରି ଭିତରେ ତୁଷାର ସହଯୋଗ କରୁଛନ୍ତି ନା ନାହିଁ ଭିଜିଲାନ୍ସ ଟିମ୍କୁ, ସେ ନେଇ କୌଣସି ପ୍ରତିକ୍ରିୟା ଆସିପାରୁଛି କି?
ଭାବରେ ଉଭୟଙ୍କୁ ଗିରଫ କରାଯାଇକି ଭୁବନେଶ୍ୱର, ପ୍ରଥମେ ଖୋର୍ଦ୍ଧା ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇଥିଲା, ତାପରେ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ତାଙ୍କୁ ପଚରାଉଚରା ଜାରି ରହିଛି। ଯିଏ ଦିନେ ଏଠି ପୋଲିସ ହିସାବରେ ମାନେ ଅଭିଯୁକ୍ତ ମାନଙ୍କୁ ବାନ୍ଧୁଥିଲେ, ଗିରଫ କରୁଥିଲେ, ଏବେ ସେ ନିଜେ ବନ୍ଧା ହେଇଛନ୍ତି ଏବଂ ନିଜେ ବର୍ତ୍ତମାନ ସେ ଭିଜିଲାନ୍ସର କଷ୍ଟଡି ଭିତରେ ଅଛନ୍ତି, ହେଫାଜତରେ ରହିଛନ୍ତି ଏବଂ ପୋଲିସ ତାଙ୍କୁ, ଭିଜିଲାନ୍ସ ତାଙ୍କୁ ପଚରାଉଚରା କରୁଛି ଏବଂ ତାଙ୍କ ଆଧାରରେ, ସେଇ ଆଧାରରେ ହିଁ ବିଭିନ୍ନ ସ୍ଥାନରେ ଚଢଉ ବର୍ତ୍ତମାନ ଜାରି ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଭିଜିଲାନ୍ସ ବର୍ତ୍ତମାନ ସୂଚନା ଦେଇନାହିଁ, ଯାହା ଆପଣଙ୍କୁ ମୁଁ କହୁଥିଲି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ସ୍ପଷ୍ଟ କରିବ ଯେ କେତୋଟି ଜାଗାରେ ଚଢଉ ହେଲା, କେତେ ଟିମ୍ ଏ ଚଢଉରେ ରହିଛନ୍ତି ଏବଂ କଣ କଣ ଜିନିଷ ତାଙ୍କଠୁ ଜବତ କରାଯାଇଛି। କିନ୍ତୁ ୟାଙ୍କର ମୁଖା ଖୋଲିଛି, ଯୋଉ ସମ୍ମାନିତ ହଉଥିଲେ ବା ନିଜକୁ ସ୍ୱଚ୍ଛ ଦେଖେଇକିରି ଏତେ ବଡ ସବୁ ବିଭିନ୍ନ ଲିଙ୍କରେ ସେ ରହିଛନ୍ତି, ବିଭିନ୍ନ ଅଭିଯୁକ୍ତଙ୍କ ଠାରୁ ପଇସା ନେଇଛନ୍ତି, ଏ ସମସ୍ତ ଦିଗକୁ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ତଦନ୍ତ କରୁଛନ୍ତି।
ନିହାତି ଭାବରେ ବଳରାମ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଦିନେ ଜିଲ୍ଲା ପୋଲିସ ପକ୍ଷରୁ ଉଲ୍ଲେଖନୀୟ କାମ ପାଇଁ ପୁରସ୍କୃତ ହୋଇଥିଲେ, କିନ୍ତୁ ଆଜି 10,000 ଟଙ୍କା ଯେତେବେଳେ ଲାଞ୍ଚ_ନେଉଥିଲେ, ଠିକ୍ ସେହି ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ତାଙ୍କ ସହିତ ହୋମଗାର୍ଡ ମଧ୍ୟ ରହିଛନ୍ତି ପିକେ ସୁନ୍ଦରାୟ। ଯେହେତୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ଇଏ ଚଢ଼ାଉ ଜାରି ରହିଛି, ରେଡ୍ ଜାରି ରହିଛି, ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.